କନ୍ଧମାଳ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ତଥା ଦୁର୍ଗମ ଅଞ୍ଚଳ କୁହାଯାଉଥିବା ବାରହାଲା ବୁଥରେ ଯେଉଁମାନେ ନିର୍ବାଚନ ଡ୍ୟୁଟିରେ ପଡ଼ିଥିଲେ, ଯେଉଁ ପୋଲିଂ ପାର୍ଟିଙ୍କୁ ସେଠି ଡ୍ୟୁଟି ପଡ଼ିଥିଲା, ସେମାନେ ଆସିବା ପଥରେ ତାଙ୍କର ମାଓବାଦୀମାନେ ଗଛ ପକାଇ ଦେବାରୁ ସେମାନେ ରାତି ତମାମ 15ରୁ 20 କିଲୋମିଟର ପ୍ରାୟ ରାସ୍ତା ଚାଲି ଚାଲି ବର୍ତ୍ତମାନ ଆସି ଫୁଲବାଣୀ ଯେଉଁ ଡିସ୍ପର୍ସାଲ ସେଣ୍ଟର ସେଇଠି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଇଭିଏମ୍, ଭିଭିପାଟ୍ ମେସିନ୍ ସବୁକିଛି ଠିକ୍ ଅଛି ଏବଂ ସେ ସବୁକୁ ଫୁଲବାଣୀ ନିର୍ବାଚନ ଅଧିକାରୀଙ୍କ ପାଖରେ ସେମାନେ ବର୍ତ୍ତମାନ ସବମିଟ୍ କରିଛନ୍ତି। ତେବେ ଆମ ପାଖରେ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନଙ୍କୁ ପଚାରିବା, ଯେଉଁ ରାତି ତମାମ ସେମାନେ ଚାଲିଥିଲେ କେତେ କଷ୍ଟ ଅନୁଭବ କରିଥିଲେ।
ବହୁତ ଅସୁବିଧା ଫେସ୍ କରୁଛି ସାର୍। ମୁଁ ତ ରାସ୍ତାରେ ଚାରିଥର ପଡ଼ିଗଲି, ମୋର ଆଣ୍ଠୁ ପୁରା ମାଡ଼ ହେଇଯାଇଛି। ମୋର ପୋଲିଂ ଷ୍ଟାଫ୍ ସମସ୍ତେ ପ୍ରାୟ ସମସ୍ତେ ଇଞ୍ଜୁର୍ଡ ହେଇଯାଇଛନ୍ତି। ଆଉ ରାତିରେ ଆମେ ଯେତେବେଳେ ଆସିଲୁ, ସେମାନେ ଆମକୁ ରେଷ୍ଟ ନେବା କହିଲେ। ରାତି 10ଟା ବେଳେ ଜଷ୍ଟ ଆମେ ରେଷ୍ଟ ନେଇଛୁ, ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସମସ୍ତଙ୍କ ସବୁ ବ୍ୟାଗ୍ ଫ୍ୟାଗ୍ ଓଦା, ସମସ୍ତେ ଓଦା ହେଇକରି ଆମେ ରହିଲୁ। ସେମିତି ପଡ଼ିଲୁ ପ୍ରାୟ ପାହାନ୍ତିଆ 4ଟା ପର୍ଯ୍ୟନ୍ତ। ପାହାନ୍ତିଆ 4ଟାରୁ ଆଉଥରେ ସେମାନେ ଚଲେଇଲେ, ଚଲେଇ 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 ଆଣିକି ଆମକୁ ଠିକ୍ ଜାଗାରେ ପହଞ୍ଚିଲେ। ଆଉ ମୁଁ ଏଠି ଧନ୍ୟବାଦ ଦେବି ଆମର ଏସ୍ଓଜି ଭାଇମାନଙ୍କୁ, ଯେଉଁମାନେ କି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
କ'ଣ କହିବେ, ଏଇ ଯୋଉ ଗୋଟେ ନୂଆ ଏକ୍ସପିରିଏନ୍ସ, ଆଗରୁ ପୂର୍ବରୁ କେବେ ଆପଣ ଏମିତି ଫେସ୍ କରିଥିଲେ ଜୀବନରେ?
ଆମେ ଯେଉଁ ବାଟ ଦେଇକି ଆସିଛୁ, ଅନ୍ଧାର ରାତିରେ ବିନା ଟର୍ଚ୍ଚରେ, ଖାଲି ପଥର, ବଡ଼ ବଡ଼ ଗଛ ଯାକ ପଡ଼ିଥାଏ। ଆମେ ଯେତେବେଳେ ଚାଲିକି ଆସିବୁ, ସେତେବେଳକୁ ଆମେ ଗୋଟେ ଜାଗାରେ ପାଦ ପକାଇଲେ ସେ ପାଦ ପୁଣି ଆର ଜାଗାରେ ପଡ଼ିଯାଏ। ମୁଁ ପଡ଼ିଯାଇଛି, ମୋର ଆଣ୍ଠୁଟା ଗୋଟେ ଇଞ୍ଜୁର ହେଇଯାଇଛି। ରାତି ତମାମ ରହିଲୁ, 4ଟାରୁ 10ଟା ଅଧେ ପର୍ଯ୍ୟନ୍ତ ଚାଲି ଚାଲି ଆସିଲୁ। ରାତିରେ ଗୋଟେ ଜଙ୍ଗଲରେ ରେଷ୍ଟ ନେଲୁ। ହେଲେ ଆମ ପାଖରେ ଖାଇବା ପିଇବା କିଛି ନଥିଲା। ଏସ୍ଓଜି ଯବାନମାନେ ଆମକୁ ବିସ୍କୁଟ ଆଉ ଚୁଡ଼ା ଦେଇଥିଲେ। 11ଟା ଅଧେରୁ 5ଟା ପର୍ଯ୍ୟନ୍ତ 5 ଥର ବର୍ଷା ହେଇଥିଲା। ତେଣୁ ସେ ବର୍ଷା ସମୟରେ ଆମେ ସେମାନେ ଯେଉଁ ଛୋଟ ଛୋଟ ପାଲ ଧରିଥିଲେ, ସେଇ ପାଲ ଧରିକି ଆମେ ଘୋଡ଼ା ଘୋଡ଼େଇକି ତଳେ ବସି ରହିଥିଲୁ। ଆଉ ଆମର ଭିଭିପାଟ୍, ଆମର ବିଭିନ୍ନ ପ୍ରକାର ଏ ଯେଉଁ ଇଭିଏମ୍ ଗୁଡ଼ିକ ଆମେ ତାକୁ ସୁରକ୍ଷିତ ଭାବରେ ରକ୍ଷା କରି ଆମେ ସକାଳେ ଉଠି ଚାଲି ଚାଲି ବାନ୍ଦାପଡ଼ାର ପ୍ରାୟ 5 କିଲୋମିଟର ପୂର୍ବରେ ଆମେ 9ଟା ବେଳେ ଆସିକି ପହଞ୍ଚିଥିଲୁ।
କ'ଣ କହିବେ, କେମିତି ଏକ୍ସପିରିଏନ୍ସ ଏଇ ଯୋଉ ନୂଆ ଆପଣ ମାନେ ପୂର୍ବରୁ କେବେ ଆପଣ ନିର୍ବାଚନ ଡ୍ୟୁଟି ପଡ଼ିଛି କି, ଏଭଳିଆ ଅସୁବିଧା ଫେସ୍ କରିଛନ୍ତି କି?
ନାଇଁ, ମୋର ପୂର୍ବରୁ କେବେ ନିର୍ବାଚନ ଡ୍ୟୁଟି ପଡ଼ିନଥିଲା। ଏବେ ଏ ଗୋଟେ କହୁଛି ଫାର୍ଷ୍ଟ ଟାଇମ୍। ବନ୍ୟଜନ୍ତୁ ପାଇଁ ଆମକୁ ଯେତିକି ଡର ନଥିଲା, ଡର ଥିଲା କେବଳ ଏଇ ମାଓବାଦୀମାନଙ୍କ ପାଇଁ ଡର ଥିଲା, ନହେଲେ ଡର ଆଉ ବନ୍ୟଜନ୍ତୁଙ୍କ ପାଇଁ ଡର ନଥିଲା।
ବର୍ତ୍ତମାନ ସୁରକ୍ଷିତ ଭାବେ ପହଞ୍ଚୁଛନ୍ତି? ପହଞ୍ଚିଲା ପରେ ଘର ଲୋକଙ୍କୁ କହିଛନ୍ତି ଏମିତି ସବୁ ଆସିଲୁ, ପହଞ୍ଚିଲୁ, ଘର ଲୋକ?
ହଁ, ଘର ଲୋକଙ୍କୁ ମେସେଜ ଦେଇଛୁ।
ସେଠି ଭୟ ଲାଗୁଥିଲା ଯେତେବେଳେ ମାନେ ଆପଣ ଚାଲିଥିଲା?
ହଁ, ନିଶ୍ଚିନ୍ତ। ଭୋଟ ପ୍ରକ୍ରିୟା ଯେଉଁ ସମୟ ଚାଲିଥିଲା ଭୟ ଲାଗୁନଥିଲା, କିନ୍ତୁ ମଝିରେ ମଝିରେ ସେମାନେ ଆସିକି ଆମକୁ କହୁଥିଲେ ଯେ ଏଠି ବ୍ଲାଷ୍ଟ ହେଲାଣି, ଏଠି ମର୍ଡର କରିସାରିଛନ୍ତି ଜଣେ, ଗୋଟେ ଝିଅଟାକୁ ମାରି ଦେଇଛନ୍ତି ବୋଲି। ଏ ଜିନିଷ ଭୟ ଲାଗୁଥିଲା।
ପୋଲିଂ ଠିକ୍ ଥିଲା, ବୁଥ ବି ଠିକ୍ ଥିଲା, ଆମେ ବି ଠିକ୍ ଥିଲୁ, କିନ୍ତୁ ବ୍ଲାଷ୍ଟ କରିକି ସେ ଝିଅକୁ ଯେଉଁ ମାରିଦେଲେ, ଆମ ପାଖକୁ ଖବର ଗଲା, ସେଠୁ ମନ ଟିକେ ବିଚଳିତ ହେଲା।
ବାରହାଲା ଯେଉଁ ବୁଥରେ ଯେଉଁ ପୋଲିଂ ପାର୍ଟିଙ୍କ ଡ୍ୟୁଟି ପଡ଼ିଥିଲା ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଯେଉଁ ରାତି ତମାମ ସେମାନେ 15-20 କିଲୋମିଟର ଚାଲିକି ଆସିଛନ୍ତି, ତାଙ୍କର ଅନୁଭୂତି କ'ଣ ରହିଛି, କେତେ ସେମାନେ ଭୟଭୀତ ଥିଲେ, ମାଓବାଦୀଙ୍କର ଆତଙ୍କ ସେପଟି କ'ଣ ଥିଲା, ପୁରା ଘଟଣା ସେମାନେ ଆମକୁ ଏବେ ପୁରା ବିସ୍ତୃତ ଭାବେ ଆମକୁ କହୁଥିଲେ ଯେ ସେମାନେ କିଭଳି ରାତି ତମାମ ବିଭିନ୍ନ ଦୁଃଖ କଷ୍ଟ ସବୁ ଫେସ୍ କରିକି ଆସିକି ଫୁଲବାଣୀରେ ପହଞ୍ଚିଛନ୍ତି ଏବଂ ସୁରକ୍ଷିତ ଭାବେ ଯେଉଁ ଇଭିଏମ୍, ଭିଭିପାଟ୍ ମେସିନ୍ ସବୁ ଆଣିଛନ୍ତି ଏବଂ ତାକୁ ଆଣିକିରି ନିର୍ବାଚନ ଅଧିକାରୀଙ୍କ ପାଖରେ ସବମିଟ୍ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।